ଶୋଷିଲା କାଉ। ଗରମ ଦିନ ଥିଲା। ଏଥର ଟିକେ ବେଶୀ ଗରମ ହଉଥିଲା, କାରଣ ଏଥର ସବୁ ଗଛ କାଟିଦେବା କାରଣରୁ ବେଶୀ ଗରମ ହଉଥିଲା ଏବଂ ନଦୀର ପାଣି ଶୁଖି ଯାଇଥିଲା। ଏତିକିରେ ସେଠି ପହଞ୍ଚିଲା ଗୋଟେ ଶୋଷିଲା କାଉ। ଗରମ କାରଣରୁ ତା ତଣ୍ଟି ଶୁଖି ଯାଉଥିଲା। କାଉ ଭାବିଲା,
ଯଦି ଟିକେ ଅଳ୍ପ ପାଣି ମିଳିଯିବ ନା, ତାହେଲେ ବହୁତ ଭଲ ହବ।
ଉଡ଼ି ଉଡ଼ି କାଉଟି ନଦୀ, ପୋଖରୀ, କୂଅ ସବୁକିଛି ଖୋଜିଲା, କିନ୍ତୁ ଗରମ କାରଣରୁ ସବୁ କିଛି ଶୁଖି ଯାଇଥିଲା। କାଉର ଶୋଷ ଆହୁରି ବି ବଢ଼ିବାକୁ ଲାଗିଲା। କାଉଟି କହିଲା,
ହେ ଭଗବାନ, କୋଉଠୁ ବି ଟିକିଏ ପାଣି ପିଆଇ ଦେ।
ଏହା କହି ସେ ଉଡ଼ିବାକୁ ଲାଗିଲା। ଏତିକି ବେଳେ ତାକୁ ଗୋଟେ କୂଅ ଦେଖାଗଲା। କୂଅକୁ ଦେଖି କାଉଟି କହିଲା,
ଭଗବାନଙ୍କର କୃପା ଅଛି, ମତେ କୂଅ ମିଳିଗଲା।
ଯେମିତି ହିଁ କାଉ କୂଅକୁ ଚାହିଁଲା, କୂଅ ତ ବିନା ପାଣିରେ ଶୁଖିଲା ପଡ଼ିଛି।
ଓ ହେ ଭଗବାନ!
ଏତିକି ବେଳେ ତା ଦୃଷ୍ଟି ପାଖରେ ଥିବା ଗୋଟେ ମାଠିଆ ଉପରେ ପଡ଼ିଲା। ଯେମିତି ହିଁ ସେ ମାଠିଆ ଭିତରକୁ ଦେଖିଲା, ବହୁତ ନିରାଶ ହେଇଗଲା ଆଉ କହିଲା,
ହେ ଭଗବାନ, ପାଣି ତ ଦେଲ, କିନ୍ତୁ ଏତେ କମ୍ ଦେଲ ଯେ ମୁଁ ୟାକୁ ବି ପିଇ ହିଁ ପାରିବିନି। ଓହୋ, କାରଣ ପାଣି ବହୁତ ତଳେ ଅଛି।
ସେ ବହୁତ ନିରାଶ ହେଲା, କିନ୍ତୁ ସେତେବେଳେ ତା ନଜର ପାଖରେ ପଡ଼ିଥିବା ଗୋଡ଼ି ଉପରେ ପଡ଼ିଲା। ହଠାତ୍ ତା ମୁଣ୍ଡକୁ ଗୋଟେ ବିଚାର ଆସିଲା। ସେ ଗୋଟି ଗୋଟି କରିକି ସବୁ ଗୋଡ଼ି ମାଠିଆ ଭିତରକୁ ପକେଇଲା। ଧୀରେ ଧୀରେ ପାଣି ଉପରକୁ ଉଠିବାକୁ ଲାଗିଲା। କାଉଟି ପାଣି ପିଇ ନିଜ ତୃଷ୍ଣା ମେଣ୍ଟେଇ ଦେଲା ଆଉ କହିଲା,
ହେ ଭଗବାନ, ଧନ୍ୟବାଦ, ଧନ୍ୟବାଦ।
ଏହା କହି ସେ ଉଡ଼ିଗଲା। ଆମକୁ ଏ କାହାଣୀରୁ ଏହା ଶିକ୍ଷା ମିଳେ କି ଆମେ ଯେକୌଣସି କଠିନ ମୁହୂର୍ତ୍ତରେ ଥିଲେ ମଧ୍ୟ ପରିଶ୍ରମ ଆଉ ବୁଦ୍ଧି ବଳରେ ଆମେ ସେ କଷ୍ଟରୁ ରକ୍ଷା ପାଇପାରିବା।